କରିବ କଣ? ଆଲୋ, କୁଆଡ଼େ ଗଲ? କଣ କରିବ କଣ? ଆଲୋ, ତୁ କଣ ମତେ ଚିହ୍ନି, କଣ କରିବ? ଆଲୋ।
ତମେ ପୁଣି ଆଜି ମଦ ପିଇକି ଚାଲି ଆସିଛ?
ମଦ ପିଇବିନି ଆଉ କଣ ଦୁଧ ପିଇବି?
ଛି! ଗାଁରେ ତମେ ସବୁବେଳେ ଏମିତି ମଦ ପିଇଲେ ବୋଲି ଗାଁ ଛାଡ଼ି ଆମେ ସହରକୁ ଆସି ପିଇସା ପିଇସାଙ୍କ ରହିଲେ। ଏଠି ବି ତମେ ମଦ।
ବହୁତ ଗପୁଛୁ ବା। ମୁଁ ଯଦି ମଦ ପିଇଛି, ତାହେଲେ ମୋ ପାଟିକୁ ଶୁଙ୍ଘିଲୁ।
ଛି, କି ଗନ୍ଧ!
ବହୁତ ଗପୁଛୁ ବା। ତୁ ମିଛରେ କହୁଛୁ ମୋ ପାଟି ମଦ ଗନ୍ଧ ହଉଛି। ନାନୀ, ମୁଁ ଯଦି ମଦ ପିଇଛି, ତାହେଲେ ମୋ ଚାଲିକି ଦେଖ ବେ। ବିଲକୁଲ ନିଶା ନାହିଁ, ବୁଝିଲୁ ନା ଅସରପା?
ଏଇ!
ଆଁ?
ଅସରପା କଣ? ନାଇଁ, ଅସରପା କଣ?
ଆଉ ତୁ କଣ ଅସୂର୍ଯ୍ୟରେ ଭଉଣୀ?
ନା ତ ଅପ୍ସରା।
ବାବୁଲି।
ହଁ, ସ୍ତ୍ରୀର ନାଁ ଠିକ ସେ କହି ଆସୁନି, ଖାଲି ସ୍ୱାମୀ ପଣିଆ ଦେଖେଇ ହଉଛ।
ଏ ଅନାନି, ମୁଁ ସତ କହୁଥିଲି, ଗୋଟେ ଡ୍ରପ ବି ପିଏନି, ବିଲକୁଲ ନିଶା ନାହିଁ।
ବିଲକୁଲ ନିଶା ନାହିଁ ତ?
ଇମ୍ପସିବଲ।
ତାହେଲେ ମୁଁ ଯାହା ପଚାରିବି କହିଦେବ ତ?
ବାଜାରେ।
ଆଚ୍ଛା, କହିଲେ ଦେଖିବା।
ହଁ।
ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ତୋ ବୋଉର ଘଇତା।
କେତେ ଅଭଦ୍ର ଲୋକ।
ନାଇଁ, ଆକ୍ଚୁଆଲି ମୁଁ ଶଳା ଟିକେ ଅଭଦ୍ର। କଣଟା କହିଲୁ, ମତେ ଶୁଭିଲାନି।
ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ଓହୋ, ମୋ ବାପାର ମାଇକିନା ତ? ମୋ ବାପାର ମାଇକିନା ମୋର ମାଉସୀ ହବ।
ମାଉସୀ?
ନା ଲୋ, ଭୁଲ ହେଇଗଲା। ବାପାର ମାଇକିନିଆ ମୋର ମାଇଁ ହବ। ଏ, ମୁଁ ଠିକ କହିଲି ନା? ପଚାର, ଯାହା ପଚାରିବୁ ମୁଁ ସବୁ କହିଦେବି।
ମୁଁ ତମକୁ ଆଉ କିଛି ପଚାରି ପାରିବିନି।
ଏ ଅସରପା, ତୋ ଗୋଡ଼ ତଳେ ପଡୁଛି, ମତେ ପଚାର, ପଚାର।
ହେ ଭଗବାନ, ଯାହା ତ ପଚାରିଲା ବେଳକୁ ସବୁ ଭୁଲ ଭାଲ ଉତ୍ତର ଦଉଛନ୍ତି। କଣ ଯେ ମୁଁ
ଏଇ, ବହୁତ ଗପୁଛୁ ବେ। ବେ ବଚ୍ଚା ତ ମାଇକିନା, ତୋ 14 ପୁରୁଷରେ କିଏ ପ୍ରଶ୍ନ ପଚାରିଥିଲା ବେ? ବେ, ପଚାରିବୁ ନା ନାଇଁ ବେ? ବେ, ପଚାରିବୁ ନା ନାଇଁ ବେ? ପଚାରିବୁ ନା ନାଇଁ? ପଚାରିବୁ ନା ନାଇଁ?
ଆଚ୍ଛା, କହିଲେ ଦେଖିବା।
ହଁ।
ଘୋଡ଼ାର କେତେଟା ଶିଙ୍ଗ?
ଘୋଡ଼ାର ଗୋଟାଏ ଶିଙ୍ଗ।
ଘୋଡ଼ାର ଗୋଟାଏ ଶିଙ୍ଗ?
ଆଉ ତୁ କଣ କହୁଛୁ ଘୋଡ଼ାର ଦିଟା ଶିଙ୍ଗ? ଅନାନି, ତୁ ଯାହା ପଚାରିବୁ ମୁଁ ସବୁ କହିଦେବି। ପଚାର, ପଚାର, ପଚାର।
ପଚାରୁଛି।
ହଁ।
କହିଲ ଦେଖିବା।
ହଁ।
ଷଣ୍ଢର କେତେଟା ଗୋଡ଼?
ଷଣ୍ଢର ଦିଟା ଗୋଡ଼।
ଷଣ୍ଢର ଦିଟା ଗୋଡ଼?
ଆଉ ତୁ କଣ କହୁଛୁ ଷଣ୍ଢର ପାଞ୍ଚଟା ଗୋଡ଼? ଏ, ଦେଖ ଦେଖ, ଷଣ୍ଢ ଆସୁଛି, ଗଣ ତାର କେତେଟା ଗୋଡ଼।
ସେ ଷଣ୍ଢ ନୁହନ୍ତି, ସେ ତମ ବାପା ଇଆଡ଼କୁ ଆସୁଛନ୍ତି।
ମୋ ବାପା ଆସୁଛନ୍ତି? ମୋ ବାପା ତ ଶ୍ରୀକ୍ଷେତ୍ରରେ ବସିଛି। ଏ ମାରଣା ଷଣ୍ଢ ଏମିତି ଆସୁଛି।
ଏଇରେ ପିମ୍ପୁଡ଼ି, ଇରେ ମଦ ପିଇ ଏଠି ବୋପାକୁ ବି କାଠ କରିସାରିଲୁନି?
ବାପା, ତମ 14 ପୁରୁଷ ଯାକ କଣ ଏମିତି ମଦୁଆ?
ଆଲୋ ମା, ହଠାତ୍ ସୁନ୍ଦର ପ୍ରଶ୍ନ କାଇଁ ଆଜି ପଚାରିଲୁ?
କାଇଁ ପଚାରିବାନି? ଆଗରୁ ମୁଁ ଶୁଣିଥିଲି ତମେ କୁଆଡ଼େ ତମ ଗାଁରେ ଏମିତି ମଦ ପିଉଥିଲ ଯେ ଗାଁଟା ସାରା ଲୋକକୁ ପୁରା କାଠ କରି ପକଉଥିଲ। ତା ଛଡ଼ା ମୁଁ ନିଜ ଆଖିରେ ତମ ପୁଅକୁ ଦେଖୁଛି, ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ।
ନାଇଁ ଲୋ ମା, ମୋ ପୁଅ ପ୍ରତି ତୋର ଧାରଣା ଭୁଲ ହେଇଯାଇଛି। ମୋ ପୁଅ ପିମ୍ପୁଡ଼ି ପରିସ୍ଥିତିରେ ପଡି ମଦ ପିଉଛି।
ପରିସ୍ଥିତି?
ହଁ।
କି ପରିସ୍ଥିତି ମ?
ତୁ ଜାଣିନୁ ମା, ବାହାଘର ପୂର୍ବରୁ ଏଇ ଏରିଆରେ ତାକୁ 16-17 ଝିଅ ପ୍ରେମ କରୁଥିଲେ। ୟାର ଯୋଉ ଗୁଣ ଗାରିମା ଦେଖିକିରି ଗୋଟି ଗୋଟି ଛାଡି ସବୁ ଚାଲିଗଲେ। ଆଉ ଉପାୟ ନାହିଁ, ସେଇଦିନ ମୋ ପୁଅ ପଲିଥିନରେ ଆଶ୍ରା ନେଇ ବୁଲୁଛି।
ଦେବଦାସଟା ତ ଝିଅମାନେ ବିକ୍ରି କରିକି ଚାଲିଗଲେ ବୋଲି ପଲିଥିନରେ ଆସରା ନିଆ।